ଯାଜ୍ଞସେନୀ, ଏମିତି ଆଉ ତୁମେ କେତେ ଦିନ ବିବନ୍ଧ କେଶ ହୋଇ ରହିବ?
ସାରା ଜୀବନ।
ନା ଯାଜ୍ଞସେନୀ, ତୁମେ ଏମିତି ସାରା ଜୀବନ ରହିବ ନାହିଁ। ତୁମର ବିବନ୍ଧ କେଶ ନିଶ୍ଚୟ ବନ୍ଧନ ହେବ।
ସେ ସମୟ ଆସିନାହିଁ ବୃକୋଦର, କାହିଁକି ତମେ ବିବ୍ରତ ହେଉଛ? ମୁଁ ତ ସେଥିଲାଗି ତୁମକୁ ଅଳି କରିନି, ସେ ବିଷୟରେ ପ୍ରଶ୍ନ ବି କରିନି। ଭାବିନିଅ, ମୁଁ ସେ ଅସୁରର ଅତୀତକୁ ଭୁଲି ଯାଇଛି।
ମତେ ଖୁସି କରିବା ପାଇଁ ତୁମେ କାହିଁକି ମିଥ୍ୟା କହୁଛ ଯାଜ୍ଞସେନୀ? ସେ ଅଶ୍ରୁ କେବଳ ଅଶ୍ରୁ ନୁହେଁ, ବରଂ ବୀଭତ୍ସ, ଭୟଙ୍କର, ମହାଭୟଙ୍କର।
କଣ ଭାବୁଛ ବୃକୋଦର?
ଦ୍ରୌପଦୀର ବେଣୀ ବନ୍ଧନ।
ଶୁଣ।
କଣ କୁହ?
ବୃକୋଦର, ତୁମେ ଅତୀତକୁ ପାଶୋରି ଦିଅ, ଯାଅ, କିଛି କଷ୍ଟ ଆହରଣ କରି ଆସିବ। ଆରେ ଯାଅ ନା, ଶୀଘ୍ର ଆସିବ। ସତରେ ବୃକୋଦର କେତେ ଭଲ ପାଆନ୍ତି ମତେ, ମୁଁ କିନ୍ତୁ ପାରୁନି। ପଞ୍ଚ ସ୍ୱାମୀର ଗୃହିଣୀ ହୋଇ କେଉଁ ସ୍ୱାମୀର ସେବାରେ ତୃପ୍ତି କରିପାରୁନି। ଶେଷରେ ଭାଗ୍ୟହୀନା ମୁହିଁ।
କିଛି ସୁଖ ଯାଇଛି ସରି, ଅଧୀନ 50 ବହି ବୁଡ଼ିଛି।
ଅଛ?
କଣ ଆସିବାକୁ ମନା ଅଛି?
ନା, କଣ କୁହ।
ତୁମମାନଙ୍କର ଦୁଃଖ ଦେଖି ମୁଁ ମର୍ମାହତ ହୋଇଯାଇଛି, ବିଶେଷ ଦୁଃଖିତ ତୁମମାନଙ୍କର ଦୁଃଖ ଦେଖି।
ତୁମେ ତ ଜାଣ, ଆମର ସୁଖର ଦିନ ସରିଯାଇଛି।
ହଁ, ମୁଁ ଜାଣେ, ପାଣ୍ଡବମାନଙ୍କର ଦୁଃଖ ଦୁର୍ଦିନରେ ମର୍ମାହତ ହୋଇ କ୍ରନ୍ଦନ କରୁଛ। ହେଲେ ତୁମ ଭବିଷ୍ୟତ ଅତି ଉଜ୍ଜଳ।
କେମିତି?
ମୁଁ ଆସିଛି ତୁମକୁ ହସ୍ତିନା ନେଇଯିବାକୁ।
କ୍ଷମା କରିବେ, ମୁଁ ଯାଇପାରିବି ନାହିଁ, କାରଣ ମୁଁ ପାଣ୍ଡବ ମାନଙ୍କ ଗୃହିଣୀ, ସୁଖ ଦୁଃଖ ଇହ ପରକାଳର ସଙ୍ଗିନୀ।
ମୋତେ ନିରାଶ କରନା ଯାଜ୍ଞସେନୀ, ବରଂ ମୋ ସାଙ୍ଗରେ ଆସ, ସିନ୍ଧୁ ଦେଶ ନେଇ ରାଣୀ କରି ରଖିବି।
କିନ୍ତୁ ଦୁଶୀଳା?
ସିଏ ଜଣେ ସାଧାରଣ, କିନ୍ତୁ ତୁମେ ଅତି ଅସାଧାରଣ, ଅତି ପ୍ରିୟ। ମୁଁ ପାରୁନି କୃଷ୍ଣା, ତୁମକୁ ନିଦ୍ରାରେ ବି ଭୁଲି ପାରୁନି।
ସତରେ ଜମାରୁ ଭୁଲି ପାରୁନ?
ତୁମ ସତରେ ତୁମ ସପନର ନାୟିକା ହୋଇ ଖେଳା କର। ହେଲେ ମୋ ନିକଟକୁ ଗଲେ ଦୂରେଇ ଯାଅ, କିନ୍ତୁ ଆଜି ଅତି ନିକଟରେ ପାଇଛି।
ଆଚ୍ଛା, କଣ କରିବ?
ତମ ଜୀବନ ଆଗର କେଶକୁ ସଜାଇ ଦେବି କୃଷ୍ଣା।
ଆଚ୍ଛା, ଠିକ ଅଛି, ସମ୍ମତି ଦେଲି।
ଆହ, କି ଭାଗ୍ୟ!
ଦୁର୍ଯ୍ୟୋଧନ, ଏଠାରୁ ଯିବୁ ନା ଗଳ ଧକ୍କା ଦେଇ ବାହାର କରିଦେବି?
ସଙ୍ଗରେ ନେଇ ଆମରି ନିକଟକୁ ଆସୁଛନ୍ତି।
ଜୟରଥ ଆସିଥିଲେ। ଆସିଥିଲା ସେଇ ପାପୀ ଜୟରଥ ଯାଜ୍ଞସେନୀର ସବିତା ନେବା ପାଇଁ। ଏ ଲୋକ ସିନ୍ଧୁନାଗ, ଏଇ ବାଣ ଅବଖଣ୍ଡ କରି ମାଟିରେ ମିଶାଇ ଦେବି। ଶାନ୍ତ ହୁଅ। କାରଣ କଣ ସହଦେବ? ଜୟରଥ ଶାସ୍ତି ଦେବାର ଆବଶ୍ୟକ ସହଦେବ। ଅବଶ୍ୟ ମାତାଶ୍ରୀ, ହେଲେ ବନବାସ ଆମର ପକ୍ଷରେ ଲାଗିଲାନି। ଅଜ୍ଞାତ ବର୍ଷ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିବାକୁ ହେବ। ସେଥିପାଇଁ ସହଦେବକୁ ଶାସ୍ତି ଦିଆଯାଏ, ତାହେଲେ ଆମ ବାନ୍ଧବର ଅନ୍ତରାୟ ସୃଷ୍ଟି ହେବ। ତେଣୁ ତାଙ୍କୁ ଗୁପ୍ତ ରଖି ଆତ୍ମଗୋପନ କରିବା। କେଉଁଠି ସହଦେବ? ବିରାଟ ଗୃହରେ।
ମୁଁ କନ୍ତକବି ନାମରେ ପରିଚୟ ଦେଇ ବିରାଟଙ୍କ ସହ ପଶାକ୍ରିୟା କରିବି।
ମୁଁ ହେବି ସୁବର୍ଣ୍ଣର ମଣିଧର୍ମ, କାରଣ କ୍ଷୁଧାତୁର ମୁଁ।
ତୁମେ ପାରିବ ଭ୍ରାତାଶ୍ରୀ?
ପାରିବି ପାର୍ଥ। ମୁଁ ଅଗ୍ନିଦେବଙ୍କ ଠାରୁ ବର ପାଇଛି ଏବଂ ଅବଗତ ଅଛି ନୈମିଷାରଣ୍ୟରେ।
ତାହେଲେ କନ୍ତକୀଙ୍କ ଅଭିଶାପେ ହେବି ମୁଇଁ ନପୁଂସକ। ଗୃହ ବିରାଟ ଗୃହେ ଶିକ୍ଷା ଦେବି ନୃତ୍ୟର କୌତୁକ।
ଯାଉଅଛି ଅଶ୍ୱ ସେବା ବିରାଟ ସଭାରେ ହେବି ନନ୍ଦୀକାର। କେଶବଙ୍କ ଠାରୁ ପାଇଅଛି ବଂଶୀ ଏକ। ସେଇ ବଂଶୀ ଧରେ ଆୟତ୍ତ କରିବାକୁ ଧେନୁଗଣେ କରିଲ ଗୋପାଳ।
ବ୍ରାହ୍ମଣ, ଆପଣ କଣ ଚାହାନ୍ତି?
ଧର୍ମ ଅବତାରଙ୍କ କରୁଣା ହେଲେ ଏ ବିପ୍ର ବଲ୍ଲଭ ସୁପ୍ରକାର ଭାବେ ସ୍ଥାନ ପାଇବ ମହାରାଜ।
ମୋର କାହିଁକି ବିଶ୍ୱାସ ହେଉନାହିଁ।
ନା ମହାରାଜ, ମୁଁ ଧର୍ମରାଜ ଯୁଧିଷ୍ଠିରଙ୍କ ସୁପକାର ଥିଲି। ସେ ବନବାସ ଗଲା ପରେ ମୁଁ ଆପଣଙ୍କ ନିକଟରେ ଆଶ୍ରୟ ଚାହୁଁଛି।
ଆଚ୍ଛା, ଏମାନଙ୍କ ସହିତ ତୁମର ସମ୍ପର୍କ?
ମୁଁ ଏମାନଙ୍କୁ ଜାଣିନି ମହାରାଜ।
ପନ୍ତ ଭଟ୍ଟ, ଏ ଭୀମକାୟ ସୁପକାରଙ୍କ ସହିତ ଆପଣଙ୍କ ସମ୍ପର୍କ?
ଗୋଟିଏ ମଣିଷ ସହିତ ଗୋଟିଏ ମଣିଷର ସମ୍ପର୍କ ଯେତିକି, ଏ ସୁପକାର ସହିତ ମୋର ମଧ୍ୟ ସମ୍ପର୍କ ସେତିକି। ଆମେ ସବୁ ତ ପରମ ପିତାଙ୍କ ସନ୍ତାନ। ଏଟା ସୁପକାର କାହିଁକି, ଏଠାରେ ଥିବା ସମସ୍ତ ବ୍ୟକ୍ତି ମୋର ଗୋଟିଏ ଗୋଟିଏ ଭାଇ ହୋଇପାରନ୍ତି।
ଧନ୍ୟବାଦ ବଲ୍ଲଭ, ମୁଁ ତୁମକୁ ସୁପକାର ରୂପେ ଗ୍ରହଣ କଲି।
ଆଜ୍ଞା ମହିମା।
ଆଚ୍ଛା, ତୁମେ କଣ ଚାହଁ?
ମହିମା, ନାମ ମୋର ବୃହନ୍ନଳା। ମୁଁ ଜଣେ କ୍ଳୀବ। ଆପଣଙ୍କ ଆଦେଶ ହେଲେ ନିଯୁକ୍ତି ପାଇବି ସଙ୍ଗୀତ ନିର୍ଦ୍ଦେଶିକା ହିସାବରେ।
ମୁଁ ତୁମକୁ ଗ୍ରହଣ କଲି ବୃହନ୍ନଳା।
ମହାରାଜ, ମୁଁ ଜଣେ ଘଟକ ରକ୍ଷକ, ଆପଣ ମତେ ଗ୍ରହଣ କରନ୍ତୁ।
ସମ୍ମତି ପ୍ରଦାନ କଲି।
ମୋ ଗୁହାରି ଶୁଣନ୍ତୁ ମହିମା, ମୁଁ ଜଣେ ଧେନୁ ସେବକ ଆଉ ଧନୁ ରକ୍ଷକ ମଧ୍ୟ।
ଆଚ୍ଛା, ହାତରେ ଥିବା ବଂଶୀଟି?
ଏହାକୁ ବାଦନ କଲେ ଦୁଷ୍ଟ ଧନୁମାନେ ବଶ୍ୟ ହୁଅନ୍ତି।
ସ୍ୱୀକୃତି ପ୍ରଦାନ କଲି। ତୁମେ କିଏ ମା?
ମହାରାଜ, ମୋର ନାମ ସୈରେନ୍ଦ୍ରୀ। ମା ସତୀ ଦ୍ରୌପଦୀଙ୍କ କେଶ ବିନ୍ୟାସ କରୁଥିଲି। ସେ କୁରୁସଭାରେ ନିର୍ଯାତିତ ହେଲା ପରେ ହଠାତ୍ ଅନ୍ତର୍ଧ୍ୟାନ ହୋଇଗଲେ। ଖୋଜିଲି ମହାରାଜ, କେତେ ଖୋଜିଲି, ଦୀର୍ଘ 12 ବର୍ଷ ଧରି ଖୋଜିଲି, କିନ୍ତୁ ତାଙ୍କୁ ପାଇଲି ନାହିଁ। ଶେଷରେ ନିରାଶ ହୋଇ ଆସିଛି ଆପଣଙ୍କ ନିକଟକୁ। କିନ୍ତୁ ମୁଁ ପାରିବି ରାଣୀମା, ଆପଣଙ୍କର ସବୁ ସେବା କରିପାରିବି, କିନ୍ତୁ ଏତିକି ପାରିବି ନାହିଁ, ଅନ୍ୟର ଉଚ୍ଛିଷ୍ଟ ଖାଇବି ନାହିଁ କିମ୍ବା ଅନ୍ୟ ପୁରୁଷର ପଦ ସେବା କରିବି ନାହିଁ।
ଏ ଆଦେଶ ତୁମକୁ ଦେବି ନାହିଁ ସୈରେନ୍ଦ୍ରୀ।
ବୃହନ୍ନଳା, ସୈରେନ୍ଦ୍ରକୁ ନେଇ ଅନ୍ତଃପୁରେ ଯାଅ।
ମୁଁ ଆସୁଛି ମହାରାଜ।
ଏମାନଙ୍କୁ ତୁମେ ସ୍ୱସ୍ଥାନରେ ନିଯୁକ୍ତି କର।
ଆସ।
ଆଶ୍ଚର୍ଯ୍ୟ, କିଏ ଏମାନେ? ଯଦୁ ଓ ପାଣ୍ଡବ ପାଞ୍ଚ ଭାଇ ହୋଇଥାନ୍ତେ, ତାହେଲେ କାହାନ୍ତି ସେ ଧନୁଧାରୀ ପାର୍ଥ? ନା, ଏମାନେ ପାଞ୍ଚ ପ୍ରାଣ ବଲ୍ଲଭ ଆଶିଷ କ୍ରୀତଦାସ ମାତ୍ର। ଭଗବାନ, ତୁମେ ଏ ସମସ୍ୟାର ସମାଧାନ କର।
ତଳେ ତୁମେ ଏହା କେମିତି ସହ କରିପାରୁଛ ସଖା? ତୁମର ସଖୀର ଦୁଃଖଦ ନେତ୍ର।
କିଏ ତୁମେ?
ମୋରି ନାମ ସୈରେନ୍ଦ୍ରୀ। ମୁଁ ମହାରାଣୀ ସୁଦର୍ଶାଙ୍କ କେଶ ବିନ୍ୟାସ କରିବା ପାଇଁ ନିଯୁକ୍ତି ପାଇଛି।
ଚିହ୍ନି ପାରୁନ ମୁଁ କିଏ?
ନା, ଚିହ୍ନି ପାରୁନି।
ମୁଁ କିଚକ, ମହାରାଣୀ ସୁଦର୍ଶାର ଭାଇ।
ଧନ୍ୟବାଦ, ଆସୁଛି।
ସୈରେନ୍ଦ୍ରୀ, ମୁଁ ଆସିବା ସୈରେନ୍ଦ୍ରୀ, ମୁଁ ଆସିବା କାରଣ ତୁମେ ବୋଧେ ଜାଣିନଥିବ।
ନା, ଜାଣିନାହିଁ।
ମହାରାଣୀ ସୁଦର୍ଶାଙ୍କ ଦଣ୍ଡଯାତ୍ରା ପାଇଁ ମୁଁ ନିଯୁକ୍ତ ହୋଇ ଆସିଅଛି। ଯାତ୍ରାରେ ମୁଁ ତୁମକୁ ପ୍ରଥମ ଥର ପାଇଁ ଦେଖିଥିଲି। ଯେଉଁ ଦେଖାରେ ମୋ ମନଟାକୁ ଟାଣି ନେଇ ତୁମର ସୁଶ୍ରୀ ଆବାହର ଅପୂର୍ବ ଜ୍ୟୋତି ଇନ୍ଧନରେ ଦଗ୍ଧ କରିବାରେ ଲାଗିଛି। ସେଇଥିପାଇଁ ଆସିଛି ମୁଁ ତୁମ ସହିତ କିଛି ସମୟ ଆଳାପ କରିବା ପାଇଁ।
କ୍ଷମା କରନ୍ତୁ, ଆପଣ କାହିଁକି ମୋ ରୂପର ଏତେ ପ୍ରଶଂସା କରୁଛନ୍ତି? ମୁଁ ଯେ ଦାସୀ, ବିବାହିତା।
ବିବାହିତ?
ମୁଁ ଗନ୍ଧର୍ବ ପତ୍ନୀ।
ତାହେଲେ ଦାସୀବୃତ୍ତି କର କାହିଁକି?
ସମୟର ଘାତ ପ୍ରତିଘାତରେ ମୁଁ ଗୋଟିଏ ସଭ୍ୟା ଦମୟନ୍ତୀ।
ମୋର କିନ୍ତୁ କଳ୍ପନା ସୁକାନ୍ତ, ମୁଁ ଚାହେଁ ତୁମକୁ ମହାରାଣୀ ପଦରେ ପ୍ରତିଷ୍ଠା କରିବାକୁ। ଦିଅ, ମୁଁ ତୁମକୁ ପୁନର୍ବାର ବିବାହ କରିବି।
କ୍ଷମା କରିବେ, ମୁଁ ଏ ପ୍ରସ୍ତାବରେ ରାଜି ହୋଇପାରିବିନି।
ମୋର କିନ୍ତୁ କଳ୍ପନା ସୁକାନ୍ତ, ମୁଁ ଚାହେଁ ତୁମକୁ ମହାରାଣୀ ପଦରେ ପ୍ରତିଷ୍ଠା କରିବାକୁ।
ଯଦି ମହାରାଣୀ ସୁଦର୍ଶାଙ୍କ ନିଯୁକ୍ତି ମିଳେ, ତାହେଲେ ମୁଁ ପୁଣି ଥରେ ତୁମକୁ ଦେଖା କରିବି।
ସେଇ ଦେଖା ଘନୀଭୂତ ହୋଇ ପ୍ରେମର ଝଡ଼ ସୃଷ୍ଟି କରିବ ଦୂରେ ଦୂରେ। ତୁମେ ଆଉ ମୁଁ ସେଇ ଝଡ଼ରେ ବହୁ ଦୂର ବୁଡ଼ିଯିବା।
ବଡ଼ ଚମତ୍କାର ତୁମେ।
କିଛି ଦିଅ।
କଣ?
ଆଘ୍ରାଣ କରିବା ପାଇଁ ତୁମ ମୁକ୍ତ କେଶ ଶରୀର।
କଣ ହୋଇଛି ମହାରାଣୀ?
ପାଗଳ ହୋଇଯାଇଛି ସୈରେନ୍ଦ୍ରୀ, ସ୍ୱାର୍ଥ ପାଗଳ ହୋଇଯାଇଛି। କହ, ତୁ ମତେ ଆରୋଗ୍ୟ କରିପାରିବୁ ତ?
ମୁଁ ପାରିବି ମହାରାଣୀ, ଆପଣଙ୍କର ସବୁ ସେବା କରିପାରିବି। କଣ କୁହ?
ଖଣ୍ଡିଏ ପତ୍ର ନେଇ ମୋ ଭାଇ ନିକଟକୁ ଯିବୁ।
ସେ ତ ଏଇଠି ଥିଲେ, ତାଙ୍କୁ ନ ଜଣାଇ କି ବିଷୟରେ ପତ୍ର ମାଧ୍ୟମରେ ଜଣାଇବେ ମହାରାଣୀ?
ମୁଁ କହିପାରିବିନି। ତୋର ଏ ଜଟିଳର ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି ସୈରେନ୍ଦ୍ରୀ, ମୁଁ ଦେଇପାରିବିନି। କାରଣ ମୁଁ ଯୋଉ ମହାପାପ କରିବାକୁ ଯାଉଅଛି, ତାହା ଭଗବାନ ମତେ କେବେ ବି କ୍ଷମା ଦେବେ ନାହିଁ। ମୋ ଶଙ୍ଖା ସିନ୍ଦୁର ପାଇଁ ମୁଁ ଯୋଉ ଅପରାଧ ସୃଷ୍ଟି କରୁଛି, ଏଇ ବିଶ୍ୱରେ କୌଣସି ବି ନାରୀ ଏମିତି ଅପରାଧ କରିନଥିବେ। ତୁ ଆଉ ମତେ କିଛି ପଚାରେ ନାହିଁ ସୈରେନ୍ଦ୍ରୀ। ପାରୁଛୁ ଯଦି ଏଇ ରାଜପାଟ ପରିତ୍ୟାଗ କରି ଚାଲିଯା।
ମୁଁ କେଉଁଠିକି ଯିବି ମହାରାଣୀ? ମୋର ତ ଦେହ, ମନ, ପ୍ରାଣ ସବୁ ଏଇଠି ଅଛନ୍ତି। ତାଙ୍କୁ ଛାଡ଼ି ମୁଁ କେଉଁଠିକି ଯିବି? ବରଂ ମତେ ପତ୍ର ଖଣ୍ଡିକ ଦିଅ, ମୁଁ କିଚକଙ୍କ ନିକଟକୁ ଯିବି। ମୁଁ ଜାଣେ ମହାରାଣୀ, ମୋର ନାରୀ ଚରିତ୍ର ଉପରେ କଳଙ୍କ ଲାଗିଯିବ ବୋଲି ତୁମେ ଭୟ କରୁଛ ନା? କିନ୍ତୁ ମନେ ରଖ, ମୁଁ ଯଦି ପ୍ରକୃତରେ ସତୀ ହୋଇଥିବି, ତାହେଲେ ମତେ କୌଣସି ପାପ ପ୍ରକୃତି ସ୍ପର୍ଶ କରିପାରିବନି। କାରଣ ନାରୀ କେବଳ ସଂସାର ସୃଷ୍ଟି କରିପାରେ ନା, ସେ ଧ୍ୱଂସ ବି କରିପାରେ। ସେ କେବଳ ଗୌରୀ ନୁହଁ, ସେ କାଳୀ ବି ସାଜିପାରେ। ଦିଅ ମହାରାଣୀ, ପତ୍ର ଖଣ୍ଡିକ ଦିଅ, ମୁଁ କିଚକଙ୍କ ନିକଟକୁ ଯିବି।
ହଁ, ମୁଁ ମହାରାଣୀ ସୁଦକ୍ଷାଙ୍କ ପତ୍ର ନେଇ ଆସିଛି।
ସେ ଏକ ଛଳନାର ପତ୍ର।
ମହାରାଣୀ କାହିଁକି ମୋ ସହିତ ଏମିତି ଛଳନା କଲେ?
ଆମ ଉଭୟଙ୍କର ପ୍ରେମର ସୁଯୋଗ ଦେବା ପାଇଁ।
ସେ ସୁଯୋଗ ତ ମୁଁ ତୁମକୁ କେବେଠୁ ଦେଇସାରିଛି।
ତୁମେ ଯଦି ଆସିନଥାନ୍ତ।
କେମିତି ନ ଆସିବି ଯେ? ମୁଁ ଜଣେ ନାରୀ, ଦୀର୍ଘ ଦିନ ଧରି ପୁରୁଷର ସଙ୍ଗ ଲାଭ କରିନି, କିନ୍ତୁ ମନରେ କଣ ମୋର ଯାତନା ନାହିଁ? ହୃଦୟରେ କଣ ଆଗ୍ରହ ନାହିଁ? ଗୋଟିଏ ସୁନ୍ଦର ବଳିଷ୍ଠ ପୁରୁଷ ସହ ମିଳନ ହେବାକୁ ମୋ ମନରେ କଣ ଇଚ୍ଛା ନାହିଁ?
ତାହେଲେ ମୁଁ ସୁନ୍ଦର?
ହଁ, ଠିକ ମୋ ମନ ଲାଖି।
ବାহ, ନ ଆସି ଏମିତି ଠିଆ ହୋଇଛ କାହିଁକି? ହଁ, ମୁଁ ନିଜେ ପଲଙ୍କକୁ ଟାଣି ଆଣିବି।
ନା ନା, ମୁଁ ନିଜେ ଯିବି।
ଆସ।
ଏଇ ଦେଖିପାରୁଛ, ବର୍ତ୍ତମାନ ଦିନ ତୃତୀୟ ପ୍ରହର। ସୂର୍ଯ୍ୟ ଦେବତାଙ୍କ ସହ ସାକ୍ଷାତରେ ଆମ ମିଳନ ହେଲେ ଆମ ମିଳନରେ ପ୍ରତିବନ୍ଧକ ସୃଷ୍ଟି ହେବ, ପାପ ହେବ।
ସେ ପାପକୁ ମୁଁ ହସି ହସି ଗ୍ରହଣ କରିବି ଶୈଲେନ୍ଦ୍ରେ।
ଆମ ମିଳନରେ ପ୍ରତିବନ୍ଧକ ସୃଷ୍ଟି ହେବ। ମିଳନ ମାଧ୍ୟମରେ ପାଇପାରିବେ ନାହିଁ ପ୍ରେମର ଐଶ୍ୱର୍ଯ୍ୟ।
ତାହେଲେ ତୁମେ ଚାହଁ?
ଏଇ ଦେଖିପାରୁଛ, ପୁଷ୍ପ ଉଦ୍ୟାନରେ ଥିବା ଗୋଟିଏ ବିଳାସ ମହଲରେ ତୁମର ଆମର ହେବ ଭୟଙ୍କର ମିଳନ।
ଏଇ ମିଳନ!
କିଚକ, ଆଜ ଯୋଉ ଦୀର୍ଘ ଦିନ ହେଲା ମୁଁ ସ୍ୱାମୀ ସଙ୍ଗ ଲାଭ କରିନି, ଆଉ ଏଇ ଉନ୍ମୁକ୍ତ କେଶ ଦେହରେ ତମର ମୋର ହେବ ଭୟଙ୍କର ମିଳନ।
ଶୈଲେନ୍ଦ୍ରୀ, ଆସ। ମୁଁ ଆଉ ସହ୍ୟ କରିପାରୁନି ଶୈଲେନ୍ଦ୍ରୀ। ତୁମର ଅନୁପସ୍ଥିତରେ ମୁଁ ପାଗଳ ହୋଇଯାଇଛି।
କିଛି ସମୟ ବିଶ୍ରାମ କର କିଚକ, ମୁଁ ଠିକ ନିଶି ମଧ୍ୟରେ ଆପଣଙ୍କୁ ଦେଖା କରିବି। ମୁଁ ଅନୁରୋଧ ରହିଲା ଯେପରି ମୁଁ ଆସୁଛି। ହଁ, ଭୁଲି ନଯାଏ ଯେପରି, ମୁଁ ଠିକ ସମୟରେ ଆସିବି। ସେଇଠି ତମର ମୋର ହେବ ଭୟଙ୍କର ମିଳନ।
ଶୈଲେନ୍ଦ୍ରୀ, ତୁମେ ମୋତେ ପାଗଳ କରିଦେଇଛ। ତୁମର ମୁକ୍ତ କେଶ ଶରୀର।
ପୂର୍ବରୁ ମୁଁ ଚାଲିଯାଏ ଅନ୍ତପୁରକୁ।
ମୁଁ